ବାପା ମା ଜନ୍ମ କଲେ ଆଉ ପର କରିଦେଲେ। ବାପା ଅନ୍ୟ ଏକ ଝିଅକୁ ପ୍ରେମ କରି ଚାଲିଗଲା, ଆଉ ମା ଦୁଇଟି ଛୁଆଙ୍କୁ ଛାଡ଼ିଦେଇ ବାପ ଘରକୁ ଚାଲିଗଲା। ଆଉ ଏବେ କୁନି କୁନି ଛୁଆ ଜେଜେମାଙ୍କ ପଣତ ତଳେ ଆଶ୍ରୟ ନେଇଛନ୍ତି। କେବେ ଖାଇବାକୁ ମିଳେ ତ ପୁଣି କେବେ ପାଣି ପିଇ ରହିଯାଆନ୍ତି ତିନି ପ୍ରାଣୀ। ସାହାରା କହିଲେ ସରକାରଙ୍କ ତରଫରୁ ମିଳୁଥିବା ବିଧବା ଭତ୍ତା ଏବଂ ସରକାରୀ ଚାଉଳ, ଏତିକିରେ ସେମାନଙ୍କର ଜୀବନ ବିତେ। ଆଉ ସେପଟେ ବାପା ମାଙ୍କର ସ୍ନେହ ପାଇବାକୁ ଝୁରି ହେଉଛନ୍ତି ଦୁଇ ଝିଅ। ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେଓପୁର ଗ୍ରାମ ପଞ୍ଚାୟତ ବଳିଛଡ଼ା ଗାଁରେ। ବଳିଛଡ଼ା ଗାଁର ଚନ୍ଦ୍ରଶେଖର ଘି ଓ ପୁଷ୍ପାଞ୍ଜଳି ଘି ଗତ 2016 ମସିହାରେ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ଝିଅ ତୃପ୍ତିମୟୀ ଓ ଭବାନୀ ଜନ୍ମ ହୋଇଥିଲେ। କିନ୍ତୁ ବର୍ଷେ ହେବ ଚନ୍ଦ୍ରଶେଖର ଅନ୍ୟ ଏକ ଝିଅ ଧରି ଫେରାର ମାରିଥିବା ବେଳେ ମା ପୁଷ୍ପାଞ୍ଜଳି ମଧ୍ୟ ଦୁଇ ଝିଅକୁ ପର କରି ବାପଘରକୁ ଚାଲିଯାଇଛି। ନିରାଶ୍ରୟ ଦୁଇ ଛୁଆଙ୍କୁ ଜେଜେମା ମେଧାବୀ ଆପଣେଇ ଲାଳନ ପାଳନ କରୁଛନ୍ତି। କିନ୍ତୁ ଜଣେ ବିଧବା ସ୍ତ୍ରୀ ଯେ କ'ଣ ଅବା କରିପାରିବ? ବର୍ତ୍ତମାନ ଦୁଇ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମେଧାବୀ। ବୟସର ଅପରାହ୍ନରେ ଏବେ କୁନି କୁନି ଦୁଇ ଭବିଷ୍ୟତର ଚିନ୍ତା। କେମିତି ଖାଇବାକୁ ଦେବେ, କେମିତି ପଢ଼ିବେ, କେମିତି ପାଠ ପଢ଼ିବେ, ସେହି ଚିନ୍ତାରେ ଏବେ ଘାଣ୍ଟି ହେଉଛନ୍ତି ମେଧାବୀ। ସହାୟତା ପାଇଁ କେହି ସମ୍ପର୍କୀୟ ନାହାନ୍ତି। ଅଭାବ ପରିସ୍ଥିତି ଯୋଗୁଁ ଏବେ ଦୁଃଖ ଉପାସରେ ଜୀବନ କାଟୁଛନ୍ତି ଏମାନେ। ମିଳୁଥିବା ଭତ୍ତା ଓ ଚାଉଳରେ ତିନି ପ୍ରାଣୀ ପେଟ ପୋଷିବା ଅସମ୍ଭବ ହୋଇପଡ଼ିଛି। ତେବେ ଲୋକଙ୍କୁ ମାଗି ଦୁଇ ଛୁଆଙ୍କୁ ଲାଳନ ପାଳନ କରୁଛନ୍ତି ମେଧାବୀ। କିନ୍ତୁ କେତେକ ଲୋକ ଦୁଇ ଛୁଆଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେବାର ପରାମର୍ଶ ଦେଉଥିବା ବେଳେ ମେଧାବୀ କିନ୍ତୁ ଜମା ରାଜି ନାହାନ୍ତି। କୋହଭରା କଣ୍ଠରେ ସେ କହିଛନ୍ତି, ମୋ ଜୀବନ ଥିବା ଯାଏଁ ଦୁଇ ଛୁଆଙ୍କୁ ପାଳନ କରିବି। ଛୋଟବେଳୁ ସ୍ନେହ ଶ୍ରଦ୍ଧା ଦେଇ ତାଙ୍କୁ ପାଳନ କରୁଛି, ଆଉ ମୁଁ ତାଙ୍କୁ ଛାଡ଼ି ରହିପାରିବିନି ବୋଲି କହିଛନ୍ତି।
ଛୁଆ ଉପରେ ମୁଇଁ ପୋଷବି ବଲଛେଁ, ମକେ ଯେତେ ଲୋକ ସାହାଯ୍ୟ ଫେଜା କର।
କାଣା କାଣା ହେଇଛେ ଏଇ ଛୁଆ ଦୁଇଟାକେ?
ମା ନି ବୁଆ ନି।
କାଣା କାଣା ହେଲା? କେତେ ବର୍ଷ ହେଇଥିଲା ତାଙ୍କର ମା ବୁଆ?
2 ବରଷ ହେଲା, ସେ ଛୁଆକେ ମୁଇଁ ପୋଷୁଛେଁ।
ତାର ମା ବାପା ମାନେ ପଙ୍ଗୁ ହେଇ ପରା କରି ସେମାନେ ଛାଡ଼ି କରି ଉଦ୍ରିଆ ପୁଦ୍ରିଆ ପଲେଇଗଲେ। ଛୁଆ ଦୁଇଟାକେ ଏ ଆମର୍ ବୋଉ ସେମାନେ ସେବା କରୁଛନ୍ ଆର୍ ପୋଷୁଛନ୍। ସେମାନକେ ତମେ ଆପଣମାନକେ ମୁଁ ଗୁହାରି କରୁଛେ, ତମେ ଟିକେ ସାହାଯ୍ୟ କର ଛୁଆମାନକେ।
ମୁଁ ତ ଏବେ ଯାଉଛି, ଯାହା ବି ପାରିଲି ମୁଇଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବା ପାଇଁ। ୱାର୍ଡ଼ ମେମ୍ବର ଯାଇକି।
ସେପଟେ ଏହି ପରିବାରକୁ ଜିଲ୍ଲା ପ୍ରଶାସନ ତଥା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ଉଠିଛି। କଳାହାଣ୍ଡିରୁ ଗୋପାଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।